କେତେ ବାଟ ଆଗେଇଲା ଭାରତର କରୋନା ଟିକା ପ୍ରସ୍ତୁତି? ଗବେଷଣା ପ୍ରସ୍ତୁତକାରୀ ସଂସ୍ଥାନ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପର୍ଯ୍ୟାୟରେ ରହିଛି 30ଟି ପରୀକ୍ଷଣ ଏବଂ ପ୍ରୟୋଗ ପର୍ଯ୍ୟାୟରେ ପହଞ୍ଚିଛି ଅଳ୍ପ କିଛି ପରୀକ୍ଷା। ଦେଖନ୍ତୁ ଏହି ରିପୋର୍ଟ।
କରୋନା ବିରୋଧରେ 30 ଟିକା, ଭାରତରେ ଚାଲିଛି ବଡ଼ ପ୍ରୟାସ। ବିଶ୍ୱ ମହାମାରୀ କରୋନା ବିରୋଧରେ ଲଢ଼େଇ ଜାରି ରଖିଥିବା ଭାରତରେ ପ୍ରତିଷେଧକ ଟିକାଠାରୁ ଆରମ୍ଭ କରି ରୋଗ ନିରୂପଣ ଏବଂ ରୋଗ ଉପଶମକାରୀ ଔଷଧ ପ୍ରସ୍ତୁତି କ୍ଷେତ୍ରରେ ଗବେଷଣା କେତେ ଦୂର ଆଗେଇଛି, ସେ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ଏ ସମ୍ପର୍କିତ ଟାସ୍କଫୋର୍ସର ବୈଠକରେ ଅଧ୍ୟକ୍ଷତା କରି ଏପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତିର ସମୀକ୍ଷା କରିଛନ୍ତି ମୋଦି। ଆଲୋଚନା ବେଳେ ଜଣାପଡ଼ିଛି ଯେ ଦେଶରେ 30ଟି କରୋନା ଟିକାର ବିକାଶ ପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ଚାଲିଛି ଏବଂ ଏହା ଭିତରୁ କେତେକ ଟିକାର ପରୀକ୍ଷଣ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ସମଗ୍ର ବିଶ୍ୱରେ 102ଟି ସଂସ୍ଥା କରୋନା ଟିକା ପ୍ରସ୍ତୁତି ପାଇଁ ଗବେଷଣା ଚଳାଇଛନ୍ତି। ଆଉ ଏସବୁ ଭିତରେ 8ଟି ସଂସ୍ଥା ମଣିଷ ଦେହରେ ଏହାର ପରୀକ୍ଷଣ ମଧ୍ୟ କରିଛନ୍ତି। ଆଉ ଏସବୁ ଭିତରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ମିଶି ପୁନେରେ ଥିବା ସିରମ୍ ଇନଷ୍ଟିଚ୍ୟୁଟ୍ କରୋନା ଟିକାର ଭାରତରେ କ୍ଲିନିକାଲ ପରୀକ୍ଷଣ କରିବାକୁ ଯାଉଛି।
କରୋନା ସମ୍ପର୍କିତ ସ୍ୱତନ୍ତ୍ର ଟାସ୍କଫୋର୍ସର ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଆଲୋଚନାରେ ମୁଖ୍ୟତଃ ତିନିଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଦିଗ, ବର୍ତ୍ତମାନ ଉପଲବ୍ଧ ଥିବା ଔଷଧକୁ କରୋନା ବିରୋଧରେ ପ୍ରୟୋଗର ସମ୍ଭାବନା ଖୋଜିବା। ଦ୍ୱିତୀୟ ଦିଗ, କରୋନା ସଂକ୍ରମଣକୁ ରୋକିବା ପାଇଁ ନୂଆ ଔଷଧ ଓ ମଲିକ୍ୟୁଲ ପ୍ରସ୍ତୁତ କରିବା। ତୃତୀୟ ଦିଗ, ବିଭିନ୍ନ ଗୁଳ୍ମର ଅର୍କ କିମ୍ବା ଉତ୍ପାଦରୁ ସାମାନ୍ୟ ଆଣ୍ଟିଭାଇରାଲ ଗୁଣକୁ ଖୋଜି ଏହାର ଉପଯୋଗ କରିବା।
ଆଲୋଚନା ପରେ ଗବେଷଣାରତ ସଂସ୍ଥା, ଉଦ୍ୟୋଗ ଜଗତ ଓ ସରକାରଙ୍କ ମିଳିତ ପ୍ରୟାସରୁ ସକାରାତ୍ମକ ପରିଣାମ ମିଳୁଥିବା ନେଇ ମୋଦି ଉପଲବ୍ଧି କରିଛନ୍ତି। ଆଉ କରୋନାର ସଙ୍କଟ ଭିତରେ ଏହାର ମୁକାବିଲା ପାଇଁ ବାଟ ବାହାର କରିବା ଆମ ବୈଜ୍ଞାନିକମାନଙ୍କର ନୀତିଦିନିଆ କାମ ହେବା ଉଚିତ ବୋଲି ମୋଦି ପରାମର୍ଶ ମଧ୍ୟ ଦେଇଛନ୍ତି।
କରୋନା ଟିକା ପ୍ରସ୍ତୁତି କ୍ଷେତ୍ରରେ ଭାରତ ବିଶ୍ୱରେ ପ୍ରମୁଖ ଭୂମିକା ନେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଆଶା ରଖିଛି। Bureau report, Kanak news.